ହାତୀ ମଣିଷ ଲଢ଼େଇର ଆପଣ ଅନେକ ଚିତ୍ର ଦେଖିଛନ୍ତି। କେଉଁଠି ହାତୀ ଉପଦ୍ରବ ତ କେଉଁଠି ଆତଙ୍କରେ କମ୍ପିଥାଏ ଗାଁ ଗଣ୍ଡା ଓ ସହର ଉପକଣ୍ଠ। ହାତୀ ମଣିଷ ଓ ମଣିଷ ହାତୀ ଲଢ଼େଇ ମଧ୍ୟରେ କେବେ ହାତୀ ଦଳି ଦେବାରୁ ମଣିଷ ମରୁଛି ତ ପୁଣି କେଉଁଠି ଶିକାରୀ ଆକ୍ରମଣରେ ଆହତ ହୋଇ ଜୀବନ ହାରୁଛି ହାତୀ। ପୁଣି କେଉଁଠି ସାଥୀ ସାଜୁଛି ହାତୀ, ଆଉ ସେଇ ସାଥୀକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ତୁଚ୍ଛ କରିଥାଏ ମଣିଷ। ଠିକ୍ ଏହି ଦୃଶ୍ୟ ଭଳି ସୋସିଆଲ ମିଡିଆରେ ଏହି ଗଜ ଉଦ୍ଧାର ଦୃଶ୍ୟ ଏବେ ଖୁବ୍ ଭାଇରାଲ ହୋଇଛି। ଭିଡିଓଟି ଥାଇଲାଣ୍ଡର ସ୍ଥାନୀୟ ଖାୱାଇ ନ୍ୟାସନାଲ ପାର୍କରୁ ଆସିଛି। ଏଠାରେ କ୍ରେନ୍ ସାହାଯ୍ୟରେ ଚାଲିଛି କୁନି ହାତୀର ରେସ୍କ୍ୟୁ ଅପରେସନ। ପାଖରେ ଅଚେତ ଅବସ୍ଥାରେ ପଡ଼ିଥିବା ହାତୀକୁ ଉଦ୍ଧାର ପାଇଁ କରାଯାଉଛି ପ୍ରୟାସ। ପାର୍କ ଓ ବନ ବିଭାଗ କର୍ତ୍ତୃପକ୍ଷ ତା ସାଙ୍ଗକୁ ପଶୁ ବିଶେଷଜ୍ଞ ଟିମ୍ ଲାଗି ପଡ଼ିଛନ୍ତି ଏ ହାତୀ ରେସ୍କ୍ୟୁ ଅପରେସନରେ। ରାସ୍ତା କଡ଼ରେ ଥିବା ଏକ ଡ୍ରେନ୍ରେ ଗଳି ପଡ଼ିଥିଲା ଏହି ବର୍ଷକର ହାତୀ ଛୁଆ। ଛୁଆକୁ ଉଦ୍ଧାର କରିବାକୁ ଯାଇ ଫସି ଯାଇଥିଲେ ମା ହାତୀ। ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। 10 ବର୍ଷୀୟ ମା ହାତୀକୁ ସୁରକ୍ଷିତ ଉଦ୍ଧାର ପାଇଁ ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ କ୍ରେନ୍ ସାହାଯ୍ୟରେ ମାଇ ହାତୀକୁ ସୁରକ୍ଷିତ ସ୍ଥାନକୁ ଉଠାଇ ଅଣାଯାଇଥିଲା। ଏହାର କିଛି କ୍ଷଣ ମଧ୍ୟରେ ବର୍ଷକର କୁନି ହାତୀ ଛୁଆକୁ ମଧ୍ୟ ରେସ୍କ୍ୟୁ ଟିମ୍ ସଫଳତାର ସହ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ରେସ୍କ୍ୟୁ ଟିମ୍ ପାଇଁ ମାଇ ହାତୀର ଚେତା ନ ଫେରିବାରୁ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। ଏହାପରେ ହାତୀ ଉପରେ ଚଢ଼ି ଯାଇଥିଲେ ପଶୁ ଡାକ୍ତରୀ ଟିମ୍। ସିପିଆର୍ ଦ୍ୱାରା ହାତୀର ଜୀବନ ରକ୍ଷା ପାଇଁ ଲାଗି ପଡ଼ିଥିଲେ ସମସ୍ତେ। ବାସ୍, କିଛି ସମୟର ପରିଶ୍ରମ ପରେ ନାଟକୀୟ ଶୈଳୀରେ ହାତୀ ଉଠିଥିଲା ଏବଂ ଛୁଆ ହାତୀ ସହ ରାସ୍ତା ପାର ହୋଇ ପାର୍କ ଭିତରକୁ ଚାଲି ଯାଇଥିଲା। ଏବେ କିନ୍ତୁ ଏହି ଘଟଣାର ସମ୍ପୂର୍ଣ୍ଣ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।